ଆସନ୍ତା 3 ଦିନ ଧରି ହେବାକୁ ଥିବା ହୃଦୟାନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଆମେ ଉତ୍ସାହିତ। ଏହି ହୃଦୟାନୁଭୂତି କାର୍ଯ୍ୟକ୍ରମ ହାର୍ଟଫୁଲନେସ୍ ସଂସ୍ଥାର ବିଶ୍ୱ ମାର୍ଗଦର୍ଶକ ଶ୍ରୀ ଡି ପଟେଲଙ୍କ ଦ୍ୱାରା ଉପଲବ୍ଧ କରାଯିବ। ତେଣୁକରି ଅଧିକ ସମୟ ନଷ୍ଟ ନ କରି ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ହୃଦୟାନୁଭୂତି ଧ୍ୟାନ ଅଭ୍ୟାସ କ୍ରମର ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଠି ଆପଣମାନଙ୍କ ସହିତ ଉପସ୍ଥିତ ହୋଇଥିବାରୁ ବହୁତ ଖୁସି। ଆମର ଆଜିକାର ଏହି କାର୍ଯ୍ୟକ୍ରମଟି ବହୁତ ବ୍ୟବହାରିକ ହେବ। ଆସନ୍ତା କିଛି ମିନିଟ୍ ପାଇଁ ମୁଁ ଆପଣମାନଙ୍କୁ ଧ୍ୟାନର କିଛି ମୌଳିକ ତଥ୍ୟ ବିଷୟରେ ବର୍ଣ୍ଣନା କରିବି ଏବଂ ତାପରେ ମୁଁ ଆପଣମାନଙ୍କୁ ହୃଦୟାନୁଭୂତି କ୍ଳାନ୍ତି ଅପସାରଣ ଏବଂ ଧ୍ୟାନ ପଦ୍ଧତି ଅଭ୍ୟାସ କରାଇବି। ଅନେକ ଦଶନ୍ଧି ଧରି କରାଯାଇଥିବା କଠିନ ବୈଜ୍ଞାନିକ ଗବେଷଣା କହୁଛି ଯେ ନିୟମିତ ଧ୍ୟାନ କିପରି ଶାରୀରିକ ଓ ମାନସିକ ରୂପେ ଲାଭପ୍ରଦ ହୋଇଥାଏ। ତେଣୁକରି ମୁଁ ଆପଣମାନଙ୍କୁ ଆମେ କାହିଁକି ଧ୍ୟାନ କରିବା ଉଚିତ ସେ ବିଷୟରେ ଭାଷଣ ନ ଦେଇ ଆମେ କିପରି ଧ୍ୟାନ କରିବା ଉଚିତ ସେ ବିଷୟରେ କହିବାକୁ ଚାହିଁବି। ଆମର ଆଜିର ମୁଖ୍ୟ ବିଷୟବସ୍ତୁ ହେଲା ଯେ ଆମେ କିପରି ଧ୍ୟାନ କରିବା ଉଚିତ, ଯେପରିକି ଆମେ ଏହାର ଉପକାରିତା ଗୁଡ଼ିକୁ ଅନୁଭବ କରିପାରିବା ଏବଂ ଅଧିକରୁ ଅଧିକ ଧ୍ୟାନ କରିବା ପାଇଁ ଉତ୍ସାହିତ ହେବା। ଧ୍ୟାନ ହେଉଛି ଏକ ଦକ୍ଷତା। ପୁନରାବୃତ୍ତି ହେଉଛି ଏହି ଦକ୍ଷତାକୁ ଆୟତ୍ତ କରିବାର ଚାବିକାଠି। ଯେତେ ଅଧିକ ଆମେ ଧ୍ୟାନ ଅଭ୍ୟାସ କରିବା, ସେତେ ସହଜରେ ଆମେ ଏହାର କାର୍ଯ୍ୟକାରିତା ବିଷୟରେ ଅବଗତ ହେବା। କିନ୍ତୁ ଆମେ ଯଦି କିଛି ଅନୁଭବ ନ କରୁ, ତେବେ ଆମେ କାହିଁକି ବା ଧ୍ୟାନ କରିବା? ଆଜିକାଲିର କାର୍ଯ୍ୟବ୍ୟସ୍ତ ଜୀବନଚର୍ଯ୍ୟା ଭିତରେ ଧ୍ୟାନ ଦ୍ୱାରା ଯଦି ମନର ପ୍ରଶାନ୍ତି, ସମନ୍ୱୟ, ସ୍ଥିରତା ଏବଂ ଆତ୍ମସଂଯମର ସାମର୍ଥ୍ୟ ପ୍ରାପ୍ତି ନ ହୁଏ, ତେବେ ଧ୍ୟାନ ଏକ ନୀରସ ଓ ଆନନ୍ଦବିହୀନ କାର୍ଯ୍ୟ ହୋଇପଡ଼େ। ତେଣୁକରି ଧ୍ୟାନ ଦ୍ୱାରା ଆନ୍ତରିକ ଅନୁଭବ ନିହାତି ଜରୁରୀ। ଆମେମାନେ ମଧ୍ୟ ଧ୍ୟାନର ଉପକାରିତାକୁ ଆଜି ହିଁ ଅନୁଭବ କରିବାକୁ ଚାହିଁବା, ସପ୍ତାହକ ପରେ ନୁହେଁ, ମାସକ ପରେ ନୁହେଁ କି ଗୋଟିଏ ବର୍ଷ ମଧ୍ୟରେ ନୁହେଁ। ତେଣୁକରି ଆମେ ନିୟମିତ ଧ୍ୟାନ କରିବାକୁ ଆଗ୍ରହୀ ହେବା, ଯେପରିକି ଆମେ ଧ୍ୟାନର ନିଶ୍ଚିତ ଉପକାରିତାକୁ ଶୀଘ୍ରାତି ଶୀଘ୍ର ଅନୁଭବ କରିପାରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଧ୍ୟାନକୁ ଏକ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା। ଯେପରି ଜଣେ ବୈଜ୍ଞାନିକ ପରୀକ୍ଷା କରେ, ଅନୁଧ୍ୟାନ କରେ ଏବଂ ଏକ ସିଦ୍ଧାନ୍ତରେ ପହଞ୍ଚେ, ଠିକ୍ ସେହିପରି ଆମେମାନେ ମଧ୍ୟ ଆଧ୍ୟାତ୍ମିକତା କ୍ଷେତ୍ରରେ ପୁଙ୍ଖାନୁପୁଙ୍ଖ ଗବେଷଣା କରିବା। ଆମେ ଏକାଠି ହୋଇ ଧ୍ୟାନର ଆଧ୍ୟାତ୍ମିକ ଦିଗଗୁଡ଼ିକର ରହସ୍ୟ ଉଦ୍ଘାଟନ କରିବା। ଧ୍ୟାନ କରି ନିଜର ଅନୁଭବକୁ ଅନୁଧ୍ୟାନ କରିବା ଏବଂ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା। ସେହି ସିଦ୍ଧାନ୍ତଟି ଶୁଣା କଥା, ପୁରାତନ ବିଶ୍ୱାସ କିମ୍ବା ପାରମ୍ପରିକ ଜନଶ୍ରୁତି ଉପରେ ପର୍ଯ୍ୟବସିତ ହୋଇନଥିବ, ବରଂ ତାହା ଏହି ହୃଦୟଭରା ଧ୍ୟାନ ଅଭ୍ୟାସ ଜରିଆରେ ଆମର ନିଜର ଅନୁଭବ ହୋଇଥିବ। ହୃଦୟଭରା ଧ୍ୟାନ ଅଭ୍ୟାସରେ ଆମେ ହୃଦୟର ଗଭୀରତାକୁ ପ୍ରବେଶ କରୁ। ଆମେ ହୃଦୟ ଉପରେ ଧ୍ୟାନ କରୁ। ହୃଦୟ ଉପରେ କାହିଁକି? ଏହି ପ୍ରଶ୍ନର ଉତ୍ତର ହେଲା ଯେ ହୃଦୟ ଦ୍ୱାରା ହିଁ ଆମେ କୌଣସି ଜିନିଷକୁ ଅନୁଭବ କରିଥାଉ। ହୃଦୟ ଦ୍ୱାରା ହିଁ ଆମେ ଭୁଲ ଠିକ୍ ନିଷ୍ପତ୍ତି ନେଇଥାଉ। ହୃଦୟ ଦ୍ୱାରା ହିଁ ଆମେ କୌଣସି କାର୍ଯ୍ୟ କରିବା ପାଇଁ ପ୍ରେରଣା ପାଇଥାଉ। ହୃଦୟ ଜରିଆରେ ହିଁ ଆମେ ଦୁନିଆ ସହିତ ଭାବର ଆଦାନ ପ୍ରଦାନ କରିଥାଉ ଏବଂ ହୃଦୟ ଜରିଆରେ ହିଁ ଆମର ସୃଜନଶୀଳ ଚିନ୍ତାଧାରା କାର୍ଯ୍ୟ କରେ। ଏକ ଶାନ୍ତିପୂର୍ଣ୍ଣ ଏବଂ ଧ୍ୟାନ ଗର୍ଭକ ହୃଦୟ ହିଁ ବିବେକ ଓ ଚିନ୍ତନ ଶକ୍ତିର ମୂଳ ଆଧାର। ବିବେକ ଓ ଚିନ୍ତନଶୀଳତା ଜୀବନରେ ଆମକୁ ଉଚିତ ନିଷ୍ପତ୍ତି ନେବାରେ ସହାୟକ ହୁଏ। ହୃଦୟାନୁଭୂତି ଧ୍ୟାନ ପଦ୍ଧତିର ଅଦ୍ୱିତୀୟ ବା ବିଶେଷ ଦିଗଟି ହେଲା ଟ୍ରାନ୍ସମିଶନ। ଏହି ଟ୍ରାନ୍ସମିଶନର ପ୍ରଭାବକୁ ଜଣେ ବୈଜ୍ଞାନିକର ଦୃଷ୍ଟି ନେଇ ମଧ୍ୟ ପରୀକ୍ଷା କରାଯାଇପାରିବ। ଗୋଟିଏ ଔଷଧ ଶିଳ୍ପର ଉଦାହରଣ ନେବା। ଗୋଟିଏ କ୍ରିୟାଶୀଳ ଉପାଦାନ କିମ୍ବା ନୂଆ ଔଷଧର ପ୍ରଭାବଶାଳୀତାକୁ ପରୀକ୍ଷା କରିବା ପାଇଁ ତାକୁ ନିର୍ଗୁଣ ଔଷଧ ବା ପ୍ଲେସିବୋର ପ୍ରଭାବଶାଳୀତା ସହିତ ତୁଳନା କରାଯାଇଥାଏ। ପ୍ରକୃତରେ ଏହି ପ୍ଲେସିବୋ ବା ନିର୍ଗୁଣ ଔଷଧରେ କୌଣସି କ୍ରିୟାଶୀଳ ଉପାଦାନ ବା ଔଷଧ ନଥାଏ। ଯଦି ନୂଆ ଔଷଧଟି ନିର୍ଗୁଣ ଔଷଧଠାରୁ ଅନେକ ଗୁଣରେ ପ୍ରଭାବକାରୀ ସିଦ୍ଧ ହୁଏ, ତେବେ ନୂଆ ତିଆରି ହୋଇଥିବା ଔଷଧଟି ପ୍ରଭାବଶାଳୀ ଔଷଧ ରୂପେ ବିବେଚିତ ହୁଏ। ବର୍ତ୍ତମାନ ଏହିପରି ଏକ ବୈଜ୍ଞାନିକ ମନୋବୃତ୍ତି ନେଇ ଆମେ ବିନା ଟ୍ରାନ୍ସମିଶନର ଧ୍ୟାନ ଓ ଟ୍ରାନ୍ସମିଶନ ସହିତ ଧ୍ୟାନ ମଧ୍ୟରେ ପାର୍ଥକ୍ୟକୁ ଅନୁଭବ କରିବା ଏବଂ ଟ୍ରାନ୍ସମିଶନର ପ୍ରଭାବଶାଳୀତାକୁ ପରୀକ୍ଷା କରିବାକୁ ଚେଷ୍ଟା କରିବା। ଆପଣମାନଙ୍କ ମଧ୍ୟରୁ ଅନେକେ ହୁଏତ ଆଗରୁ ଅନେକ ଥର ଟ୍ରାନ୍ସମିଶନ ବିନା ଧ୍ୟାନ ଅଭ୍ୟାସ କରିଥିବେ। ବର୍ତ୍ତମାନ ଆମେ ଟ୍ରାନ୍ସମିଶନ ସହିତ ଧ୍ୟାନର ଅନୁଭବ କିପରି ତାହା ବୁଝିବାକୁ ଚେଷ୍ଟା କରିବା। ଟ୍ରାନ୍ସମିଶନର ସଂସ୍କୃତ ଶବ୍ଦ ହେଉଛି ପ୍ରାଣାହୁତି। ଏହି ଟ୍ରାନ୍ସମିଶନ ବା ପ୍ରାଣାହୁତିକୁ ଏହି ହୃଦୟାନୁଭୂତି ଧ୍ୟାନ ଅଭ୍ୟାସ କାର୍ଯ୍ୟକ୍ରମରେ ଅନୁଭବ କରନ୍ତୁ ଏବଂ ନିଜେ ହିଁ ପରଖି ନିଅନ୍ତୁ। ଧ୍ୟାନର ଆଉ କେତୋଟି ଦିଗ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଅନେକ ସମୟରେ ଲୋକମାନେ ଧ୍ୟାନାଭ୍ୟାସ ଆରମ୍ଭ କରିବା ନେଇ ଦ୍ୱନ୍ଦ୍ୱରେ ରହିଥାନ୍ତି, କାରଣ ଧ୍ୟାନ ସମୟରେ ସେମାନଙ୍କ ମନକୁ ବହୁତ ଅନାବନା ଭାବନା ଆସିଥାଏ ଏବଂ ସେମାନେ ନିରୁତ୍ସାହିତ ହୋଇଯାଆନ୍ତି। ଆମେ ଆଖି ବନ୍ଦ କରିବା କ୍ଷଣି ଏହି ଭାବନା ଗୁଡ଼ିକ ଆମର ଧ୍ୟାନରେ ବାଧା ସୃଷ୍ଟି କରିଥାନ୍ତି ଏବଂ ଆମେ ମନେ କରୁ। ତେଣୁକରି ଭାବନାର ପ୍ରବେଶ ହେଉଛି ସବୁଠାରୁ ବୃହତ୍ ସମସ୍ୟା, ଯାହାକୁ କି ଆମେ ଧ୍ୟାନାଭ୍ୟାସ ସମୟରେ ସାମ୍ନା କରିବାକୁ ପଡ଼େ। ଦ୍ୱିତୀୟତଃ, ଏକାଗ୍ରତା ହାସଲ କରିବା ପାଇଁ ଆମେ ଧ୍ୟାନ ସମୟରେ କଠୋର ଚେଷ୍ଟା କରିଥାଉ। ଆମକୁ ମନେ ରଖିବାକୁ ହେବ ଯେ ଏକାଗ୍ରତା ହେଉଛି ମନର ଏକ ଅବସ୍ଥା ଏବଂ ଧ୍ୟାନାଭ୍ୟାସ ଦ୍ୱାରା ଏହା ଆମକୁ ସ୍ୱତଃ ମିଳିଥାଏ। ଆପଣମାନେ ଏକାଗ୍ରତାକୁ ଅଭ୍ୟାସ କରିପାରିବେ କି? ବନ୍ଧୁଗଣ, ଏକାଗ୍ରତା କୌଣସି ପଦ୍ଧତି ନୁହେଁ ଯାହାକୁ କି ଅଭ୍ୟାସ କରାଯାଇପାରିବ। ଏହା ହେଉଛି ଏକ ଅବସ୍ଥା। ଆମେ ଏଠି କେବଳ ଧ୍ୟାନାଭ୍ୟାସ କରିବା ପାଇଁ ଆସିଛୁ। ତେଣୁକରି ଏକାଗ୍ରତା ଅଭ୍ୟାସର ଚିନ୍ତାଧାରାକୁ ସବୁଦିନ ପାଇଁ ମନରୁ ହଟାଇ ଦିଅନ୍ତୁ। ଆମର ଦୃଷ୍ଟିଶକ୍ତି ଓ ଶ୍ରବଣ ଶକ୍ତି ଯେପରି ପ୍ରାକୃତିକ, ଠିକ୍ ସେହିପରି ମନକୁ ଭାବନା ଆସିବା ମଧ୍ୟ ପ୍ରାକୃତିକ। ଭାବନା ଆସୁନଥିବା ମନର ମୂଲ୍ୟ ବା କ'ଣ? ଧ୍ୟାନ ଜରିଆରେ ମନକୁ ଆମେ ତାଲିମ ଦେଇଥାଉ, ଏହାର ଚିନ୍ତନ ଶକ୍ତି ବ୍ୟବହାର କରିଥାଉ, ଯେପରିକି ଏହି ଚିନ୍ତନ କ୍ଷମତାକୁ ତାହାର ଏକ ଉନ୍ନତ ସୃଜନଶୀଳ ସ୍ତରରେ ପହଞ୍ଚା ଯାଇପାରିବ। ଯେତେବେଳେ ବି ମନରେ ଭାବନା ଆସେ, ଆମେ ସାଙ୍ଗେ ସାଙ୍ଗେ ମନେ ପକାଇବା ଯେ ଧ୍ୟାନ କରୁ। ସେ ଯେକୌଣସି ଭାବନା ଆସୁନା କାହିଁକି, ଆମେ ଧୀରେ ଧୀରେ ଯେତେବେଳେ ଶିଖିଯିବା ଯେ ଧ୍ୟାନ କିପରି କରାଯାଏ, ସେତେବେଳେ ଭାବନା ଗୁଡ଼ିକ ଆଉ ଆମର ବାଧକ ସାଜିବେ ନାହିଁ। ସେମାନେ ଆକାଶର ଭସା ବାଦଲ ପରି ଆସିବେ ଆଉ ଚାଲିଯିବେ। ବର୍ତ୍ତମାନ ପରବର୍ତ୍ତୀ 3-4 ମିନିଟ୍ ପାଇଁ ଆମେ ହୃଦୟାନୁଭୂତି କ୍ଳାନ୍ତି ଅପସାରଣ କୌଶଳ ଅଭ୍ୟାସ କରିବା। ଏହା ଧ୍ୟାନର ପୂର୍ବରୁ କରାଯାଏ। କ୍ଳାନ୍ତି ଅପସାରଣ ପଦ୍ଧତି ଥରେ ଜାଣିଗଲେ ଆମକୁ ଆଉ ପଦାନୁକ୍ରମରେ ଯିବାକୁ ଦରକାର ପଡ଼େ ନାହିଁ, କାରଣ ସାଙ୍ଗେ ସାଙ୍ଗେ ଠିକ୍ ସେହି ଅବସ୍ଥା ଆପେ ଆପେ ଅନୁଭୂତ ହୁଏ ଏବଂ ଆମେ ପଦ୍ଧତିର ପଦାନୁକ୍ରମରେ ନ ଯାଇ ମଧ୍ୟ କ୍ଳାନ୍ତି ଦୂର ହୋଇଯାଏ। କ୍ଳାନ୍ତି ଅପସାରଣ ପଦ୍ଧତି ସାମାନ୍ୟ ଚେଷ୍ଟା କରି ଆରମ୍ଭ କରିଦେଲେ ପରେ ତାହା ଧୀରେ ଧୀରେ ବିନା ଚେଷ୍ଟାରେ ଆପେ ଆପେ ହୋଇଯାଏ। ଠିକ୍ ସେହିପରି ଧ୍ୟାନ କଲାବେଳେ ଆରମ୍ଭରୁ କେବଳ ସାମାନ୍ୟ ଚେଷ୍ଟା ଦରକାର, ପରେ ତାହା ସ୍ୱୟଂଚାଳିତ କ୍ରିୟାରେ ପରିଣତ ହୁଏ। ସ୍ଥିର କ୍ଳାନ୍ତିବିହୀନ ମନ ଦ୍ୱାରା ଆମେ ଶାନ୍ତ ରହିବା ଏବଂ ଦିବ୍ୟ ଜ୍ୟୋତିକୁ ହୃଦୟ ମଧ୍ୟକୁ ଆବାହନ କରିବା ସହଜ ହୁଏ। ହୃଦୟ ସହିତ ଆମର ସମରସତା ସୃଷ୍ଟି ହୁଏ ଏବଂ ଦିବ୍ୟ ଜ୍ୟୋତି ଆମେ ଧ୍ୟାନ କରୁଥିବା ସମୟରେ ଯେତେବେଳେ ଟ୍ରାନ୍ସମିଶନକୁ ଅନୁଭବ କରୁ, ତାହା ଠିକ୍ ଜଣେ ଚାଲିପାରୁନଥିବା ଲୋକର ଆଶାବାଡ଼ି ପରି କାମ କରେ। ଜଣେ ଲୋକ ଯିଏକି ଧ୍ୟାନକୁ ଠିକ୍ ରୂପେ କେନ୍ଦ୍ରୀଭୂତ କରିପାରୁନଥିଲା, ସେ ଟ୍ରାନ୍ସମିଶନର ପ୍ରଭାବରେ ସୁଚାରୁ ରୂପେ ଧ୍ୟାନ କରିପାରେ। ଏହାଛଡ଼ା ଆମେ ଯେତେବେଳେ ଏହି ସାମାନ୍ୟ ଧାରଣା ନେଇ ଧ୍ୟାନ କରୁ ଯେ ଆମ ହୃଦୟରେ ଦିବ୍ୟ ଜ୍ୟୋତି ବିଦ୍ୟମାନ ଏବଂ ଆମେ ତା ଉପରେ ଧ୍ୟାନ କରୁ, ସେତେବେଳେ ହୃଦୟ ମଧ୍ୟରେ ପ୍ରକୃତ ଦିବ୍ୟ ଜ୍ୟୋତିର ଉପସ୍ଥିତିର ଆଶ୍ଚର୍ଯ୍ୟମୟ ଅନୁଭବ କରିଥାଉ। ଏହାର ପରିଣାମ ବହୁତ ପ୍ରଗାଢ଼ ହୋଇଥାଏ। ଧ୍ୟାନ ସମୟରେ କ'ଣ ଅନୁଭବ ହେବ ବା ହେବାର ସମ୍ଭାବନା ରହିଛି, ସେସବୁ କହି ମୁଁ ଆପଣମାନଙ୍କର ହେବାକୁ ଥିବା ନିଜସ୍ୱ ଅନୁଭବକୁ ଚିତ୍ରିତ କରିବାକୁ ଚାହୁଁନାହିଁ। ଯଦି କେହି କହେ ଯେ ଧ୍ୟାନ ସମୟରେ ତୁମର ଏହିସବୁ ଅନୁଭବ ଆସିବା ଉଚିତ, ତେବେ ତୁମେ ହୁଏତ ଆଶ୍ଚର୍ଯ୍ୟ ହେବ ଯେ ଏହି ଅନୁଭବ ଗୁଡ଼ିକ ଅନ୍ୟ କାହା ଦ୍ୱାରା ନିୟନ୍ତ୍ରିତ ହେଉନାହିଁ ତ? ତେଣୁକରି ଆମେ ଅନ୍ୟମାନଙ୍କର ଚିନ୍ତାଧାରାକୁ ଧାର ଆଣି ଅସୁବିଧାର ସମ୍ମୁଖୀନ ହେବାକୁ ଚାହିଁବା ନାହିଁ। ଏହା ଆମର ନିଜସ୍ୱ ଅନୁଭବ ହେବା ଉଚିତ ଏବଂ ଆମେ ୟା ଉପରେ ହିଁ କେବଳ ପ୍ରାଧାନ୍ୟ ଦେବା ଯେ ଜଣେ ଆଧ୍ୟାତ୍ମିକ ଜିଜ୍ଞାସୁ ଯିଏକି ସତ୍ୟର ଅନୁସନ୍ଧାନ କରିବାକୁ ଚାହୁଁଛି, ସେ ନିଜ ହୃଦୟର ଅନୁଭବ ଉପରେ ନିର୍ଭର କରିବା ଉଚିତ। ଯଦିଓ ଜଣେ କହେ ତୁମେ ସେହିପରି ଅନୁଭବ କରିବା ବଦଳରେ ଏହିପରି ଅନୁଭବ କରିବା ଉଚିତ, ମୁଁ ସେତେବେଳେ ଏହାକୁ ନିଜ ହୃଦୟ ଦ୍ୱାରା ଅନୁଭବ କରିବାରେ ସମର୍ଥ ହେବା ଉଚିତ। ଯଦି ମୁଁ ତାହା ଗ୍ରହଣ କରିବାରେ ସକ୍ଷମ ନୁହେଁ, ତେବେ ସେହି ଅନୁଭବଟି ମୋର ନୁହେଁ, ଏହା ଆଉ ଜଣକର। ଶୋଇବାକୁ ଯିବା ପୂର୍ବରୁ ଆପଣମାନେ କ୍ଳାନ୍ତି ଅପସାରଣ ପଦ୍ଧତିର ଉପଯୋଗ କରିପାରିବେ, ବିଶେଷ କରି ସେହି ସମୟରେ ଯେତେବେଳେ ଆପଣ ମାନସିକ ରୂପେ ଅସ୍ଥିର ଓ ଚାପଗ୍ରସ୍ତ ଅନୁଭବ କରନ୍ତି। ଆପଣମାନେ ଏହାକୁ ନିଜ ପରିବାର ଭିତରେ ଏବଂ ସାଙ୍ଗମାନଙ୍କ ଉପରେ ମଧ୍ୟ ପ୍ରୟୋଗ କରି ପରୀକ୍ଷା କରିପାରିବେ। ଉଦାହରଣ ସ୍ୱରୂପ, ଆପଣମାନେ ଯେତେବେଳେ କୌଣସି କାରଣରୁ କ୍ରୋଧିତ ବା ଆତଙ୍କିତ ହୋଇପଡ଼ନ୍ତି, ତେବେ ଏହିପରି କରନ୍ତୁ। ଯଦିଓ ଏହା ଅନ୍ୟ ଏକ ପଦ୍ଧତି। ନିଜର ବାମ ନାସାରନ୍ଧ୍ର ଦେଇ 10 ଥର ଶ୍ୱାସକ୍ରିୟା କରନ୍ତୁ। କିପରି? ବାସ୍ ଡାହାଣ ନାସାରନ୍ଧ୍ରକୁ ବୃଦ୍ଧାଙ୍ଗୁଳି ଦ୍ୱାରା ବନ୍ଦ କରିଦିଅନ୍ତୁ ଏବଂ ବାମ ନାସାରନ୍ଧ୍ର ଦେଇ ଗଭୀର ଭାବରେ 10 ଥର ଶ୍ୱାସକ୍ରିୟା କରନ୍ତୁ ଏବଂ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ ଯେ ଆପଣମାନଙ୍କର ସେହି କ୍ରୋଧ ବା ଆତଙ୍କ କିପରି ଏତେ ସହଜରେ ଚାଲିଯାଇଛି କିମ୍ବା କିପରି କିଛି ସେକେଣ୍ଡ ମଧ୍ୟରେ ନିଜର ସେହି କ୍ରୋଧିତ ଅବସ୍ଥା ଉଭେଇ ଯାଇଛି। ତେଣୁକରି ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆମେ ସେହି ପଦ୍ଧତି, ସେହି ପ୍ରକୃତ ପରୀକ୍ଷଣକୁ ଆରମ୍ଭ କରିବା, ଯାହାକୁ କି ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରି ଆସୁଥିଲେ। ପ୍ରଥମେ ମୁଁ ପ୍ରକୃତ ପଦ୍ଧତିଟିକୁ ଆପଣମାନଙ୍କୁ ଅଭ୍ୟାସ କରାଇବି। ମୋର ଆଶା ଆପଣମାନେ ନିହାତି ଏହାକୁ ଉପଭୋଗ କରିବେ ଏବଂ ତାପରେ ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଧ୍ୟାନ ଆରମ୍ଭ କରାଇବି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ହୃଦୟାନୁଭୂତି ପଦ୍ଧତିରେ କୌଣସି ନିର୍ଦ୍ଦିଷ୍ଟ ଆସନ ବା ଭଙ୍ଗୀ ନାହିଁ। ବର୍ତ୍ତମାନ ଆରାମରେ ବସନ୍ତୁ, ଧୀର ଭାବରେ ଆଖି ବନ୍ଦ କରନ୍ତୁ, ଗୋଡ଼ର ଆଙ୍ଗୁଠିକୁ ଧୀରେ ଧୀରେ ଏପଟ ସେପଟ କରନ୍ତୁ। ପୃଥିବୀ ପୃଷ୍ଠରୁ ଶକ୍ତି ଆଙ୍ଗୁଠି ଗୁଡ଼ିକ ଦେଇ ଶରୀର ମଧ୍ୟକୁ ପ୍ରବେଶ କରୁଛି ବୋଲି ମନେ ମନେ କଳ୍ପନା କରନ୍ତୁ। ଏହାର କ୍ଳାନ୍ତି ଅପସାରଣ ପ୍ରଭାବକୁ ନିରୀକ୍ଷଣ କରନ୍ତୁ। ଏହି ଶକ୍ତି ପାଦ ଓ ବଳାଗଣ୍ଠି ଆଡ଼କୁ ଉର୍ଦ୍ଧ୍ୱଗାମୀ ହେଉଥିବାର ଅନୁଭବ କରନ୍ତୁ। ଶରୀରର ଏହି ଅଂଶକୁ ସେହି ଶକ୍ତି କିପରି ବିଶ୍ରାମ ଦେଉଛି ଏବଂ ଶକ୍ତି ଭରି ଦେଉଛି। କଳ୍ପନା କରନ୍ତୁ କି ଏହି ଶକ୍ତି ଧୀରେ ଧୀରେ ଗୋଡ଼ର ଉପରି ଭାଗ ଗୁଡ଼ିକୁ ଗତି କରୁଛି ଏବଂ ଏହା ନଳି ଗୋଡ଼ର ମାଂସପେଶୀ, ଆଣ୍ଠୁ, ଜଙ୍ଘ, ପିଚା, ଏବଂ ସମଗ୍ର ପିଠିକୁ ସଞ୍ଚରି ଯାଉଛି। ଏହି ଅଂଶଗୁଡ଼ିକରେ ଆପଣ ସମ୍ପୂର୍ଣ୍ଣ ଆରାମ ଅନୁଭବ କରୁଛନ୍ତି। ଏହି ଶକ୍ତି ଆହୁରି ଉପରକୁ ଉଦର ପେଶୀ, ବକ୍ଷ, କାନ୍ଧକୁ ଯାଇ ସେସବୁକୁ ବିଶ୍ରାମ ଦେଉଛି। ବିଶେଷ କରି କାନ୍ଧର ମାଂସପେଶୀ ସବୁ ଖୋଲି ଯାଉଛି ବୋଲି ଅନୁଭବ କରନ୍ତୁ। ଏହି ଶକ୍ତିର ଆରାମଦାୟକ ପ୍ରଭାବକୁ ହାତର ଆଙ୍ଗୁଠିର ଅଗ୍ରଭାଗରୁ ଆରମ୍ଭ କରି ପାପୁଲି, ମଣିବନ୍ଧ, ହାତ, କହୁଣୀ ଓ ବାହୁ ପର୍ଯ୍ୟନ୍ତ ଅନୁଭବ କରନ୍ତୁ। ବର୍ତ୍ତମାନ ଗଳାର ମାଂସପେଶୀକୁ ଧ୍ୟାନ ଦିଅନ୍ତୁ। ସମ୍ପୂର୍ଣ୍ଣ ଗଳାର ମାଂସପେଶୀରେ ଆରାମ ଅନୁଭବ କରନ୍ତୁ। ଏହି ଶକ୍ତିର ଉର୍ଦ୍ଧ୍ୱଗତି ହେଉଛି। ମୁଖମଣ୍ଡଳ, କପାଳ, ଆଖି, ଓଠ, କାନ ଓ ମୁଣ୍ଡର ଉପରିଭାଗରେ ଆରାମ ପହଞ୍ଚାଉଛି। ଏହି ଶକ୍ତି ବର୍ତ୍ତମାନ ଧୀରେ ଧୀରେ ପାଦରୁ ଆରମ୍ଭ କରି ଶରୀରର ବିଭିନ୍ନ ଅଂଶ ଗୁଡ଼ିକ ଦେଇ କ୍ରମେ କ୍ରମେ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ଯଦି ଆପଣ ଚାହାନ୍ତି, ତେବେ ଶରୀରର ଯେକୌଣସି ଅଂଶକୁ ଆଉ ଥରେ ଧ୍ୟାନ ଦେଇ ସେହି ଅପସାରଣ କରିପାରିବେ, ବିଶ୍ରାମ ଦେଇପାରିବେ। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ଇଚ୍ଛା ଅନୁସାରେ ଦୟାକରି ଏହି ଅନୁଭବକୁ ନିଜର ଡାଏରୀରେ ଟିପି ରଖନ୍ତୁ। ଏହାକୁ ଟିପିବା ପାଇଁ ଅତି ବେଶୀରେ ଅଧ ମିନିଟ୍ ସମୟ ଲାଗିବ। ଠିକ୍ ଅଛି, ଯଦି ଆପଣ ଲେଖି ସାରିଛନ୍ତି, ଠିକ୍ କଥା। ବର୍ତ୍ତମାନ ଆମେ ଧୀରେ ଧୀରେ ଧ୍ୟାନରେ ପ୍ରବେଶ କରି ପ୍ରାଣାହୁତି ଜରିଆରେ ନିଜର ହୃଦୟର ଗଭୀରତମ ପ୍ରଦେଶକୁ ଅବତରଣ କରିବା। ମୁଁ ଏବେ ଆପଣମାନଙ୍କୁ ପ୍ରାଣାହୁତି ଦେବି ଏବଂ ମୁଁ କଥା ଦେଉଛି, ଆପଣମାନେ ନିଶ୍ଚିତ ରୂପେ ଏହାକୁ ଅନୁଭବ କରିପାରିବେ। ତ ବର୍ତ୍ତମାନ ପୁଣି ଥରେ ଆମେ ଧୀର ଭାବରେ ଆଖି ବନ୍ଦ କରିବା। ବାମ ସ୍ତନାଗ୍ରର 2 ବା 3 ଆଙ୍ଗୁଳି ତଳକୁ ଠିକ୍ ଯେଉଁଠି ହୃତ୍ସ୍ପନ୍ଦନ ହେଉଛି, ସେଇଠି ଧ୍ୟାନକୁ କେନ୍ଦ୍ରୀଭୂତ କରନ୍ତୁ।
କଳ୍ପନା କରନ୍ତୁ କି ହୃଦୟ ଭିତରେ ଏକ ଦିବ୍ୟ ଜ୍ୟୋତି ବିଦ୍ୟମାନ ଏବଂ ଏହା ମୋର ଧ୍ୟାନକୁ ଅନ୍ତର୍ମୁଖୀ କରାଉଛି। ହୃଦୟ ଭିତରେ ଥିବା ସେହି ଦିବ୍ୟ ଜ୍ୟୋତିରେ ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଆମର ଏହି ଧ୍ୟାନକୁ ପ୍ରାୟ 20 ମିନିଟ୍ ଚାଲୁ ରଖିବା ଏବଂ ଏହାର ଶେଷରେ ମୁଁ "that's all" ବୋଲି କହିବି।
That's all. ବର୍ତ୍ତମାନ ଆଖି ଖୋଲିବା ପୂର୍ବରୁ ଗୋଟିଏ ମୁହୂର୍ତ୍ତ ପାଇଁ ଆପଣ କିପରି ଅନୁଭବ କରୁଛନ୍ତି ତାକୁ ଅନୁଧ୍ୟାନ କରନ୍ତୁ। ନିଜର ସମ୍ପୂର୍ଣ୍ଣ ଶରୀରରୁ ଥରେ ମନେ ମନେ ଦୃଷ୍ଟି ବୁଲାଇ ଆଣନ୍ତୁ। ଧ୍ୟାନ ପୂର୍ବ ଏବଂ ବର୍ତ୍ତମାନର ଆନ୍ତରିକ ଅବସ୍ଥା ମଧ୍ୟରେ ତୁଳନା କରନ୍ତୁ। ବୋଧହୁଏ ଆପଣ ସ୍ଥିର, କ୍ଳାନ୍ତବିହୀନ, ଅଧିକ ଶାନ୍ତ ଏବଂ ନିଜ ହୃଦୟ ସହିତ ଗଭୀର ଭାବରେ ନିମଜ୍ଜିତ ଅନୁଭବ କରୁଥିବେ। କେତେ ଜଣଙ୍କର ମାତ୍ରାଧିକ ଭାବରେ ଭାବନା ଆସିଥାଏ, ସେଥିରେ କିଛି ଅସୁବିଧା ନାହିଁ। ଧ୍ୟାନ ସମୟରେ ଆପଣମାନଙ୍କର ଭାବନା ଗୁଡ଼ିକ ହୁଏତ ଆସିଲା, କିନ୍ତୁ ଆପଣମାନେ ନିଜର ଧ୍ୟାନ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଆନ୍ତରିକ ଅବସ୍ଥା ମଧ୍ୟରେ ପାର୍ଥକ୍ୟ ଅନୁଭବ କଲେ ତ? ମୋର ମାର୍ଗଦର୍ଶକ ମୋତେ କହୁଥିଲେ ଯେ ଧ୍ୟାନ ସମୟରେ କ'ଣ ସବୁ ଭାବନା ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଧ୍ୟାନ ପରେ ଆମେ କିପରି ଅନୁଭବ କରୁଛୁ ତାହା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ବେଳେବେଳେ ଅନେକ ବର୍ଷର ଅଭ୍ୟାସ ପରେ ମଧ୍ୟ ଆମମାନଙ୍କ ମଧ୍ୟରୁ କେତେଜଣ ଧ୍ୟାନ ସମୟରେ ଅସ୍ଥିରତା ଅନୁଭବ କରୁ, କିନ୍ତୁ ତାହା ଚିନ୍ତାର ବିଷୟ ନୁହେଁ। ଏଇଟା ସ୍ୱାଭାବିକ। ଏହା ଏକ ପରୀକ୍ଷା ଏବଂ ଆମେ ତାକୁ ଅତିକ୍ରମ କରିବା ଉଚିତ। ଆମର ହୃଦୟ ଆମକୁ ପ୍ରେରଣା ଦେବ ଯେ ଏଇ ଅସ୍ଥିରତାକୁ ଆମେ କିପରି ଦୂର କରିବା। ଆପଣ ଯେତେବେଳେ ଆଖି ଖୋଲୁଛନ୍ତି, ଧ୍ୟାନ ସମୟରେ ଆପଣଙ୍କର ଭାବନା କିପରି ଥିଲା ତାହା ଅନୁଧ୍ୟାନ ପୂର୍ବକ ଟିପି ନିଅନ୍ତୁ। ଧ୍ୟାନ ସମୟରେ କିଛି ଉତ୍ତମ ଭାବନା ବା ପ୍ରେରଣା ଆସିଥିଲା କି? ଆମ ହୃଦୟ ସହିତ ଏକ ଗଭୀର ସନ୍ତୋଷଜନକ ସଂଯୋଗ ସ୍ଥାପନ କରିବା ପାଇଁ ହିଁ ଆମେ ଧ୍ୟାନ କରିଥାଉ। ଏହି ସଂଯୋଗ ସ୍ଥାପନର ଲକ୍ଷ୍ୟ ହେଲା ଯେ ଧ୍ୟାନ ସମୟର ଅବସ୍ଥାକୁ ଅଧିକରୁ ଅଧିକ ସମୟ ଅନୁଭବରେ ଧରି ରଖିବା। ଧ୍ୟାନ କରିବା ଠିକ୍, କିନ୍ତୁ ଧ୍ୟାନ ସମୟର ସେଇ ଅନୁଭବକୁ ଆମେ ସେଇ ଅଧଘଣ୍ଟା ଭିତରେ ସୀମିତ ରଖିବା ଉଚିତ ନୁହେଁ। ଆମେ ନିୟମିତ ଭାବେ ଆନ୍ତରିକତାର ସହିତ ସକ୍ରିୟ ଭାବେ ଧ୍ୟାନ କରି ସେଇ ଭାବନାରେ ଆମେ ଦିନସାରା ରହିବାକୁ ଚେଷ୍ଟା କରିବା ଉଚିତ। ନିଜର ସାଂସାରିକ କାର୍ଯ୍ୟଗୁଡ଼ିକ କରୁଥିବା ସମୟରେ ମଧ୍ୟ ସେଇ ଧ୍ୟାନ ସମୟର ସ୍ଥିତିକୁ ବଜାୟ ରଖିବା ଏକ ବହୁତ ବଡ଼ ଉପଲବ୍ଧି। ଏହା ଅଭ୍ୟାସ ଦ୍ୱାରା ସମ୍ଭବ। ଆମେ ଆପଣମାନଙ୍କୁ ଆମର ପଦ୍ଧତି ଶିଖାଇବୁ। ଯଦି 3 ଦିନର ଟ୍ରେନିଂରେ ଆପଣମାନେ ଏହାକୁ ଶିଖିବାରେ ସମର୍ଥ ନ ହୁଅନ୍ତି, ତେବେ ଆମେ ଅଧିକ ସମୟ ଦେବା ପାଇଁ ବନ୍ଦୋବସ୍ତ କରିବୁ। ଆମେ ଅନେକ କିଛି ଶିଖିବାର ଅଛି। ମୁଁ ପରାମର୍ଶ ଦେବି ଯେ ଆପଣମାନେ ଯଦି ପାଖାପାଖି ଏକ ନିଶ୍ଚିତ ସମୟରେ ପ୍ରତିଦିନ କିଛି ମିନିଟ୍ ପାଇଁ ଧ୍ୟାନରେ ବସିବେ, ତେବେ ଏହି ପ୍ରାଣାହୁତିକୁ ଅନୁଭବ ଓ ଗ୍ରହଣ କରିପାରିବେ। କିନ୍ତୁ ମନେ ରଖନ୍ତୁ, ନିୟମିତ ଭାବେ ଧ୍ୟାନରେ ବସିବେ। ହୃଦୟାନୁଭୂତି ଧ୍ୟାନ କାର୍ଯ୍ୟକ୍ରମରେ କ'ଣ ହେବ? ପ୍ରଥମ କଥାଟି ହେଲା, ଆମ ହୃଦୟ ପ୍ରାଣାହୁତିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବ। ଦ୍ୱିତୀୟତଃ, ଆମର ଆନ୍ତରିକ ବ୍ୟବସ୍ଥା ଏତେ ପରିମାଣରେ ନିର୍ମଳ ହୋଇଯିବ ଯେ ଆମେ ନିଜେ ଆନ୍ତରିକ ଧୌତକ୍ରିୟା ବା କ୍ଲିନିଂ କରିବାରେ ସକ୍ଷମ ହୋଇପାରିବା। ଏହି ଧୌତକ୍ରିୟା ବା କ୍ଲିନିଂ କିପରି କରାଯାଏ ଏବଂ ଧୌତକ୍ରିୟାରେ କେଉଁ ସବୁ ଜିନିଷକୁ ଅପସାରଣ କରାଯାଏ, ତାହା ମୁଁ ଆସନ୍ତାକାଲି ଦ୍ୱିତୀୟ ବୈଠକରେ କହିବି।
ଏପରି ନୁହେଁ ଯେ ଆମ ଭିତରେ ମଇଳା ରହିଛି, ଏଇଆ ମଧ୍ୟ ନୁହେଁ ଯେ ଆମ ଭିତରେ କିଛି ଭୟଙ୍କର ଜିନିଷ ରହିଛି, କିନ୍ତୁ ଆମେ ଯେଉଁ ଜିନିଷକୁ ଆମ ଭିତରୁ ହଟାଇବାକୁ ଚେଷ୍ଟା କରୁଛୁ ତାକୁ ବର୍ଣ୍ଣନା କରିବା ପାଇଁ ଅନ୍ୟ ଉପଯୁକ୍ତ ଶବ୍ଦ ନାହିଁ। ଚାଲନ୍ତୁ ବର୍ତ୍ତମାନ ଆମେ ଆଜିର ଏହି ଧ୍ୟାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ଆପଣମାନଙ୍କ ସମସ୍ତଙ୍କ ସହିତ ମୋର ଦେଖାହେବ ବୋଲି ଆଶା। ଦିନଟି ଆପଣମାନଙ୍କ ପାଇଁ ବହୁତ ମଙ୍ଗଳମୟ ହେଉ। ଧନ୍ୟବାଦ।
ଆସନ୍ତାକାଲି ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କ ସହିତ ଆଗକୁ ନେବା ପାଇଁ ଏକ ସ୍ଫୂର୍ତ୍ତିଦାୟକ ଅଧ୍ୟାୟ ସହିତ ଦିନଟି ଧାର୍ଯ୍ୟ କରିବା ପାଇଁ ଏବଂ ଧ୍ୟାନ ଅଭ୍ୟାସକୁ ଜାରି ରଖିବା ପାଇଁ ଆମେ ଆଗ୍ରହର ସହିତ ଆପଣମାନଙ୍କ ଅପେକ୍ଷାରେ ରହିଲୁ। ହୃଦୟାନୁଭୂତିକୁ ଗଭୀର କରିବା ପାଇଁ ଆସନ୍ତାକାଲି ପୁଣି ଆପଣଙ୍କ ସହିତ